ପରେ ଗୋଟେ ଓଡ଼ିଶାରେ ଯେଉଁ ଡ୍ରାମା ସିନେମା ବନ୍ଦ ହେଇଯାଇଥିଲା, ବହୁତ ଦିନ ପରେ ଗୋଟେ ଆସିଛି। ତ ଆମେ ଡେଫିନେଟଲି ଦେଖିବା କଥା ସେ ସିନେମାଟା। ଯେଉଁ ଟିପିକାଲ ଯେଉଁ ଆମକୁ 90sର ଓଡ଼ିଆ ଫିଲ୍ ଯେଉଁ ଆସେ, ସେଇ ସିନେମା ସେଇ ଜିନିଷଟା ଅଛି ଇଏରେ। ତ ଆକାଶ ଭାଇ, ଲିପ୍ସା, ଏଲିନା ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଉଷା ମ୍ୟାଡ଼ାମ ବି ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆସନ୍ତୁ, ଦେଖନ୍ତୁ ଆପଣ।
ଏ ଟାଇପ୍ର ବହୁତ କମ୍ ମିଳେ। ଯିଏ ଥରେ ଦେଖିବ, ଦ୍ୱିତୀୟ ଥର ହିଁ ଦେଖିବା ପାଇଁ ଇଚ୍ଛା ଲାଗିବ। ରିଏଲି ଗୋଟେ ହାର୍ଟଲି ଗୋଟେ ପିକ୍ଚର ଏଇଟା। ଯେଉଁ ସମ୍ପର୍କ ମିନ୍ସ ସମ୍ପର୍କ ଭଳିଆ ଗୋଟେ ଷ୍ଟୋରି ଗୋଟେ ହେଇଛି। ଏ ପିକ୍ଚର ଏତେ ଦେଖିବାକୁ ବହୁତ ଭଲ ଲାଗିଲା ପୁରା, ଆଉ କହି ହେଉନି ଏ ଜିନିଷ ଷ୍ଟୋରି।
କମ୍ପ୍ଲିଟ୍ ଗୋଟେ ଫ୍ୟାମିଲି ସିନେମା, ପରିବାର ଧରିକି ଦେଖିହେବ ସିନେମାଟି।
ଏ ପିକ୍ଚର ଥରେ ବି ଦୁଇଥର ଦେଖିବା ବି ବହୁତ ଭଲ ଲାଗିବ।
ସେକେଣ୍ଡ ପାର୍ଟଟା ଟିକେ ପୁରା ଭଲ ଥିଲା। ଆମେ ମାନେ ଏକ୍ସପେକ୍ଟ କରୁନଥିଲୁ ଯେମିତି ଲାଗିବ ବୋଲି, କିନ୍ତୁ ସେକେଣ୍ଡ ପାର୍ଟଟା ପୁରା ଭଲ ଲାଗିଲା ଫାର୍ଷ୍ଟ ପାର୍ଟ ଅପେକ୍ଷା। ଫାର୍ଷ୍ଟ ପାର୍ଟଟା ଯେମିତି ଚାଲିଥିଲା, କିନ୍ତୁ ସେକେଣ୍ଡ ପାର୍ଟ ଆହୁରି ବହୁତ ବଢ଼ିଆ ଲାଗିଲା। ଲାଷ୍ଟରୁ ପୁରା ଇମୋସନାଲ୍ ହେଇଗଲା, ଲାଷ୍ଟକୁ ମାନେ ଲୁହ ବାହାର କଲା ଭଳିଆ ହେଇଗଲା।
ବହୁତ ଭଲ ସିନେମା। ବହୁତ ଦିନ ପରେ ନିଛକ ଓଡ଼ିଆ ପାରିବାରିକ ସିନେମାଟିଏ, ଯାହା ଆମେ ଛୋଟବେଳୁ ଦେଖି ଦେଖି ବଡ଼ ହେଇଥିଲୁ ବା ମୁଁ ଆଉ ଟିକେ କହିବି ପ୍ରିଭିଲେଜ୍ କି ଚାଇଲ୍ଡ ଆର୍ଟିଷ୍ଟ ପିରିୟଡ଼ରେ ଏଇଭଳିଆ କିଛି କାହାଣୀରେ ବି କାମ କରିବାର ମୌକା ମିଳିଥିଲା। ବଟ୍ ବହୁତ ଦିନ ପରେ ବହୁତ ସୁନ୍ଦର ସିନେମା, ହସ ମଜା ଏଣ୍ଟରଟେନମେଣ୍ଟରୁ ଆରମ୍ଭ ହେଇକି ପୁରା ଇମୋସନରେ ୱାଇଣ୍ଡ ଅପ୍ ହେଇଛି ସିନେମାଟି। କେମିତି ସମୟ ସରିଗଲା ଜଣା ବି ପଡ଼ିଲାନି। It's full package of emotions, full package of emotions. ଆଉ ନ ଦେଖିଲେ ଦର୍ଶକ
ଦେଖିକି।
ନମସ୍କାର, ମୁଁ ହେଉଛି ରାଇଟର ଡାଇରେକ୍ଟର ବିଶ୍ୱନାଥ ରଥ। ଏ ଫିଲ୍ମର ଗୋଟେ କ୍ରୁ ମେମ୍ବର କହିପାରିବେ, କାହିଁକିନା ଏ ଫିଲ୍ମରେ ଆମ କମ୍ପାନୀ ବିଏନ୍ଆର୍ ଫିଲ୍ମସ୍ ଏଥିରେ ଇଂଲିଶ ସବଟାଇଟଲ୍ କରିଛୁ। ତ ଆମେ ଫିଲ୍ମର ପାର୍ଟ, ତ ଫିଲ୍ମ ବିଷୟରେ ତ ଆମେ କହିବା କଥା ନାହିଁ, ବଟ୍ ଏତିକି ମୁଁ କହିପାରିବି ଯେ ଇଂଲିଶ ସବଟାଇଟଲ୍ ଯେଉଁ କରିବାର ଯେଉଁ ଆମର ଏକ୍ସପିରିଏନ୍ସଟା ବହୁତ ହିଁ ଇଣ୍ଟରେଷ୍ଟିଂ ଥିଲା। ଗୀତ ସବୁ ବଢ଼ିଆ ହେଇଛି ଆଉ ମାନେ ଫିଲ୍ମର ଷ୍ଟାର୍ଟ ଟୁ ଲାଷ୍ଟ ତାର ଯେଉଁ ଆମର ଯେଉଁ ଜର୍ଣ୍ଣିଟା ଥିଲା ଇଂଲିଶ ସବଟାଇଟଲ୍ କରିବାର, ଗୋଟେ ଟିମ୍ରେ ଆମେ କରିଥିଲୁ। ତ ସେଇଟା ହିଁ ଆଉ ଥରେ ଆମକୁ ଯେତେବେଳେ ସବଟାଇଟଲ୍ ଆସେ, ସେଥିରେ ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟସ୍ ନଥାଏ। ତ ଫିଲ୍ମଟା ମ୍ୟୁଜିକ୍ ସାଉଣ୍ଡ ଏଫେକ୍ଟସ୍ ସାଙ୍ଗରେ କେମିତି ଲାଗିବ, ସେଇଟା ଦେଖିବା ପାଇଁ ଆସିଥିଲୁ। ତ thanks to the entire team. ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ ଚାନ୍ସ ଦେଇଥିଲେ ସବଟାଇଟଲ୍ କରିବାର। ଆଉ ଆଶା କରୁଛୁ ଯେ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ, ସବୁ ଅଡ଼ିଏନ୍ସକୁ ଭଲ ଲାଗିବ। ଧନ୍ୟବାଦ।
ଭଲ ହେଇଥିଲା ଆଉ ଆମକୁ ବହୁତ ଲାଗିଲା, ଭଲ ଷ୍ଟୋରି ଅଛି, ଇମୋସନାଲ୍ ଲାଗିଲା। ଆଉ ଏମିତି ଷ୍ଟୋରି ଆଗକୁ ବନୁ, ଦର୍ଶକ ଦେଖିବେ। Thank you.
And ଆମେ ଦେଖିକି ବାହାରକୁ ଇମୋସନାଲ ହେଇକି ଆସିଲୁ। Thank you. ଏମିତି ବଢ଼ିଆ ବଢ଼ିଆ ଫିଲ୍ମ ବନାନ୍ତୁ ଆଉ ଆମକୁ ଏଣ୍ଟରଟେନ୍ କରନ୍ତୁ।
ପର୍ଯ୍ୟନ୍ତ ନ ଦେଖିଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ସିନେମାଟା ବୁଝି ହେବନି। ଏତେ ଭଲ ସସ୍ପେନ୍ସ ଅଛି, ମାନେ ଦେଖିଲେ ଲାଗିବ ଏତେ ଦିନ ପରେ ଗୋଟେ ଭଲ ଓଡ଼ିଆ ସିନେମା ହେଲା।
ଏବେ ପାରିବାରିକ ଫିଲ୍ମ ଗୋଟେ ଦେଖେଇ ପାରିବେ ସମସ୍ତେ ଫ୍ୟାମିଲି ଧରିକି।
ପୁରା ବହୁତ ବହୁତ ଫ୍ୟାମିଲି ଦେଖିପାରିବେ ଆଉ ଲାଷ୍ଟକୁ ଆଖିରେ ଲୁହ ବି ଆସିଯିବ। ଏତେ ପାଥେଟିକ୍ ଅଛି ଆଉ ଏତେ ସୁନ୍ଦର ହେଇଛି, ଯେଉଁଟାକି କହିବାର ନାହିଁ। ଯେ ନ ଦେଖିଲେ ବୁଝିପାରିବନି, ଆଉ ଯେ ମୂଳ ଦେଖିଥିବ, ଯଦି ଶେଷ ନ ଦେଖିପାରିଲା, ସେ ବୁଝିପାରିବନି। ସିନେମା ଏତେ ଭଲ ହେଇଛି।
ବଢ଼ିଆ ଲାଗିଲା। ବୋଧେ ବହୁତ ବର୍ଷ ପରେ ମୁଁ ଗୋଟେ ଏତେ ବଢ଼ିଆ ଷ୍ଟୋରି ଦେଖିଲି, ଏତେ ସୁନ୍ଦର ସବଜେକ୍ଟ। ମୁଁ ମୁଭି ଆରମ୍ଭରୁ କାନ୍ଦୁଥିଲି, କାହିଁକି ନା ମୁଁ ବି ରିସେଣ୍ଟଲି ଏବେ ମା ହେଇଛି, ତ ଛୁଆର ଅଭିନୟ ଦେଖି କାନ୍ଦୁଥିଲି। ବଟ୍ ଏଣ୍ଡ ପାର୍ଟ କ୍ଲାଇମାକ୍ସରେ ଏତେ ସୁନ୍ଦର ହେଇଛି, ମୁଁ ବହୁତ କାନ୍ଦିଛି। ଆଉ ବୋଧେ ଯେତିକି ଜଣ ମୁଭି ଦେଖିବେ, ଏଇଟା ମୁଁ କହୁନି, ପ୍ରତ୍ୟେକଟି ଲୋକ ଯିଏ ବି ମୁଭି ଦେଖିବେ, ସେ ଲାଷ୍ଟରେ ନିଜକୁ କଣ୍ଟ୍ରୋଲ କରିପାରିବେନି ଏତେ କାନ୍ଦିବା ପାଇଁ। ମାନେ ମୁଁ ତ ଭାବୁଛି ବୋଧେ ମାନେ ମୁଁ ସେଇ ସବଜେକ୍ଟରୁ ମୁଁ ବି ଏପର୍ଯ୍ୟନ୍ତ ବାହାରିନି, ଏତେ ସୁନ୍ଦର ଲାଗୁଛି। ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ କହୁଥିଲେ ଓଡ଼ିଆ ମୁଭି, ଓଡ଼ିଆ ମୁଭି କପି ହେଉଛି, କପି ହେଉଛି, ଭଲ ଲାଗୁନି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ସମସ୍ତେ ଟାଇମ୍ ବାହାର କରିକି ଏମିତିଆ ମୁଭି ଦେଖନ୍ତୁ। ସମସ୍ତେ ବଢ଼ିଆ ଆକ୍ଟିଂ।
ଆପଣଙ୍କ ହିସାବରେ ଗୋଟେ ଫିଲ୍ମ ପୁରା ଫ୍ୟାମିଲି ପ୍ୟାକେଜ୍ ସିନେମା, ଗୋଟେ ପରିବାର ଦେଇ ଦେଖିପାରିବେ।
ୟେସ୍, ଡେଫିନେଟଲି। ଆଣ୍ଡ ଚଣ୍ଡୀ ଭାଇ ତ ଏତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ଜଣା ପଡ଼ିଯାଉଛି ଡ୍ରାମାଟିକାଲି ବହୁତ ଷ୍ଟ୍ରଙ୍ଗ, ଆଉ ଆର୍ଟିଷ୍ଟ ମାନେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
Thank you. କେମିତି ଲାଗିଲା ଏମିତି ସମ୍ପର୍କ, ଆକାଶ ଭାଇ, ଏଲିନା ଅପାଙ୍କର ଆଉ ଲିପ୍ସାଙ୍କର ଏକ କମ୍ବିନେସନରେ କେମିତି ହେଇଛି ଫିଲ୍ମ?
ସତ କହିବାକୁ ଗଲେ କାହାଣୀଟି ବହୁତ ସୁନ୍ଦର କାହାଣୀ, ପାରିବାରିକ କାହାଣୀ, ସମସ୍ତଙ୍କ ମନକୁ ଛୁଇଁବ। ସମ୍ପର୍କର ଉଦ୍ଦେଶ୍ୟ କ'ଣ, ସମ୍ପର୍କଟା କ'ଣ, ପ୍ରକୃତରେ ଫିଲ୍ମ ଦେଖିଲେ ଜାଣିହେବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ବନ୍ଧା, ଇଏ ହେଉଛି ଆମ ସମ୍ପର୍କ। ବହୁତ ବଢ଼ିଆ ଚଣ୍ଡୀ ପରିଜା କରିଛନ୍ତି। ଚଣ୍ଡୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମ ମାଧ୍ୟମରେ ଏଇଭଳିଆ କାହାଣୀ ଓଡ଼ିଶାବାସୀଙ୍କୁ ନିହାତି ଦରକାର। କାହିଁକିନା ସବୁବେଳେ ଆମେ ଧୁମଧାମ ଫିଲ୍ମ ଦେଖୁଛୁ, ତ ଇଏ ଗୋଟେ ପାରିବାରିକ କାହାଣୀ, ଓଡ଼ିଆ ଓଡ଼ିଆ କଥା, ଓଡ଼ିଆ ଲୋକ କଥା, ଓଡ଼ିଆ ଗାଥା, ଓଡ଼ିଆ ସମ୍ପର୍କ ଏଥିରେ ଭରି ରହିଛି, ଓଡ଼ିଆର ବାସ୍ନା ରହିଛି। Thank you Chandi Parija, ତାଙ୍କ ଟିମ୍କୁ ଧନ୍ୟବାଦ।
ପାରିବାରିକ ସିନେମା ଗୋଟେ ସିନେମା ଯେଟା ଆଖିରେ ଲୁହ ରହିଲାନି, ବହୁତ ଭଲ ଲାଗିଲା।
ଯେ ସମ୍ପର୍କ କେମିତି ଲାଗିଲା ଆପଣଙ୍କୁ?
ଏକଦମ ବଢ଼ିଆ ହେଇଛି, ବଢ଼ିଆ କାହାଣୀ।
ସମସ୍ତେ ଦେଖିବା ପାଇଁ ମୁଁ କହିବି। ଦେଖିଲେ ସମସ୍ତେ ଜାଣିବେ ଏତେ ସୁନ୍ଦର ନୂଆ କାହାଣୀଟେ ନେଇକରି ସିନେମା ହେଇଛି ଏବଂ ବହୁତ ହାଇ ଭୋଲ୍ଟେଜ୍ ଡ୍ରାମା ରହିଛି, ଫ୍ୟାମିଲି ଇମୋସନାଲ୍ ଜିନିଷ ସବୁ ରହିଛି। ନିଶ୍ଚିତ ବହୁତ ବଢ଼ିଆ ଲାଗିବ। Thank you.
ସମସ୍ତେ ଦେଖନ୍ତୁ, ବହୁତ ଶିଖିବେ।